କେମିତି ହାଣିଥିଲେ, କ'ଣ ଦେଖିଲେ?
ପୁରା ତ ବେକ କାଟି ଦେଇଛି, ବେକ ଆଉ ପେଟ ଆଉ କିଛି ନା। ଖଣ୍ଡାରେ ହାଣିଛି। ତା ଘରୁ ପରା ବାହାରିଲା, ପୋଲିସ ନେଇକି ଯାଇଛନ୍ତି। ସେଇଟା ଏତେ ଝଗଡ଼ା କରନ୍ତି। ଏବେ ତ ଜେଲ୍ ଥିଲା, ଜେଲରୁ ଏବେ ମୁକୁଳିକିରି ଆସିଛି। ହଁ। କେଜାଣି, ସେଇଟା ତାଙ୍କ ଘର ଭିତରେ, ହଁ, ତା ସ୍ତ୍ରୀର ଭିତରେ, ତାଙ୍କ ଭିତରେ କିଏ ବାବା କ'ଣ କହିପାରେ, ଆମେ କ'ଣ ଜାଣିଛୁ।
ଇଏରେ ଗୋଟେ ମର୍ଡର ହେଇଛି, କେତେବେଳେ ହେଲା, କେତେବେଳେ?
ଏଇ 8ଟା 9ଟା ଭିତରେ ତ ହେଇଛି ବାବା। ଆମେ ତ ଆମ ଘର ଏପଟେ ସେଇ କମିଟି ଘରଠୁ ସବୁ ହେଇଛି। ଆଉ ଆମେ ସବୁ କାମରୁ ଆଇଲା ଆସିକି ଦୌଡ଼ିକି ଗଲା ଆସିକି ଇଏ କଲା।
କଣ ଦେଖିଲେ ଯାଇକି?
ତାକୁ ତ ପୁରା ହାଣି ଦେଇଛି। ତାକୁ ଏଇଠି ଦେଇକିରି ଭେଷ କଲା ଆସିକି ଆଉ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ଆମେ ପଛରେ ଶୁଣିଛୁ ମରିଗଲାଣି ଆଉ।
ସୁଶୀଲ ଆଉ ନୀଳକଣ୍ଠ ଦି ଜଣ କଣ ଏଇ ପାଖ ଆଖ ରୁହନ୍ତି?
ହେଇଠି ବା, ତାର ସେଇ ଘର, ତାର ଏଇ ଘର।
ଦି ଜଣ ପଡୋଶୀ, କାହିଁକି ଏମିତି?
ଆମେ ବାବା କହିପାରୁ, ମୁଁ ତ ବିଧବା ଲୋକ, ବୁଢ଼ୀ ଲୋକ, ମୁଁ କ'ଣ କହିପାରିବି ବାବା? ମୋର କିଏ ନାହିଁ।
ଗଣ୍ଡଗୋଳ ପାଟିତୁଣ୍ଡ ଥିଲା?
ସେଇଟା କିଛି ମୁଁ କହିପାରିବିନି ବାବା।
ଥାନାକୁ
କିନ୍ତୁ ତମେ ଆଜି ମାଉସୀ ସକାଳେ କ'ଣ ଦେଖିଲ କହିଲ?
ସକାଳେ ମାନେ ଯେତେବେଳେ ଗଣ୍ଡଗୋଳ ହେଇଯାଇଛି, ଯେତେବେଳେ ଲୋକ ସବୁ ଦୌଡ଼ିକି ଗଲା ଆସିକି, ମୁଁ କାମରୁ ଆସିକି ଗାଧେଇବାକୁ ଯାଉଛି, ଯେତେବେଳେ କହିଲେ ଲୋକ ହାଣିଦେଲେ, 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 ଦୌଡ଼ିକି ଗଲା ଆସିକି ସେ ପୁରା ମାନେ ବେହୋସ ହେଇକି ପଡ଼ିଛି। ତାକୁ ପୁଅ ପିଲାମାନେ ଘେରିଛନ୍ତି।
କେମିତି ହାଣିଥିଲେ, କ'ଣ ଦେଖିଲେ?
ପୁରା ତ ବେକ କାଟି ଦେଇଛି, ବେକ ଆଉ ପେଟ ଆଉ କିଛି ନା। ଖଣ୍ଡାରେ ହାଣିଛି। ତା ଘରୁ ପରା ବାହାରିଲା, ପୋଲିସ ନେଇକି ଯାଇଛନ୍ତି।
ଖଣ୍ଡାଟେ?
ହଁ।
ଏଇଟା ମାଉସୀ, ସେ କେମିତିଆ ଲୋକଟେ ଯିଏ ହାଣିଛି?
ପତଳା ହେଇକିରି।
ନା, ମାନେ କେମିତିଆ, ମାନେ ସେ ଆଗରୁ ଏଠି ସ୍ୱଭାବ କେମିତି କ'ଣ?
ସେଇଟା ଏତେ ଝଗଡ଼ା କରନ୍ତି। ଏବେ ତ ଜେଲ୍ ଥିଲା, ଜେଲରୁ ଏବେ ମୁକୁଳିକିରି ଆସିଛି।
ମାନେ କଣ ବେଲରେ ଆସିଛି, ଜେଲ୍ ଯାଇଥିଲା?
ହଁ।
କାହିଁକି ଯାଇଥିଲା?
କେଜାଣି, ସେଇଟା ତାଙ୍କ ଘର ଭିତରେ, ହଁ, ତା ସ୍ତ୍ରୀର ଭିତରେ, ତାଙ୍କ ଭିତରେ କିଏ ବାବା କ'ଣ କହିପାରେ, ଆମେ କ'ଣ ଜାଣିଛୁ।
ନିର୍ଯାତନା ଦଉଥିଲା?
ତାଙ୍କର କ'ଣ ଝଗଡ଼ା ଏଠି ହୁଏ?
ନାଇଁ, ସେଟା କିଛି କାଇଁ ସେମିତି ନାହିଁ। ସେ ତ ସଭାପତି ଥିଲା 2 ବର୍ଷ ହେଲା ବାବା।
କିଏ?
ସୁଶୀଲ। ସଭାପତି ଥିଲା ସେ। ତାକୁ ସଭାପତିରେ ଏବେ ମିଟିଂରେ ଇଏ କରିକି ତାକୁ କାଢ଼ିଦେଲେ। ସେ ଭାରି ନିର୍ମଳିଆ ଲୋକ, ବିହାରୀ ଲୋକ ସେ। ହେଲା, ସେ ଭାରି ଶାନ୍ତ ପିଲା। ଏମିତି କରିବ ବୋଲି ଦିନ ଦ୍ୱିପହରେ ବାବା ଶତ୍ରୁ ଯିଏ ଥିଲେ ଶତ୍ରୁ ସାଧନ୍ତି। ଶତ୍ରୁଟାକୁ ମାରିଦେଲା, କ'ଣ ଦୁନିଆରେ ପାଇଲା କହ? ତାର ଯୋଡ଼ା ଯୋଡ଼ା ସଂସାର ଭାଗିଗଲା, ତାର ଆଉ କେହି ନାହିଁ ହେଲା।
ଆପଣଙ୍କ ନାଁଟା?
ମୋ ନାଁ ଜୟନ୍ତୀ, ଜୟନ୍ତୀ ପ୍ରଧାନ।
ହଁ, ଠିକ ଅଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।